ଆଇପିଏଲ୍ ଚେୟାରମ୍ୟାନଙ୍କ ଦାବି, ମିଡିଆ ଅଧିକାର ମୂଲ୍ୟ 4.16 ଲକ୍ଷ କୋଟିରେ ପହଞ୍ଚିପାରେ। ଆମେରିକାର ଫୁଟବଲ ଲିଗ୍ ଏନ୍ଏଫ୍ଏଲ୍ ପରେ ଆଇପିଏଲ୍ ହେଉଛି ବିଶ୍ୱର ସବୁଠାରୁ ବଡ଼ ଲିଗ୍। ଏଭଳି ପରିସ୍ଥିତିରେ ଧୁମଲ ବିଶ୍ୱାସ କରନ୍ତି ଯେ 2 ଦଶନ୍ଧି ମଧ୍ୟରେ ଆଇପିଏଲ୍ ମିଡିଆ ଅଧିକାରର ମୂଲ୍ୟ 4.16 ଲକ୍ଷ କୋଟିରେ ପହଞ୍ଚିପାରେ। ଆଇପିଏଲ୍ର ସଭାପତି ହେଉଛନ୍ତି ଅରୁଣ ଧୁମଲ। ସେ କହିଛନ୍ତି ଯେ କ୍ରୀଡ଼ା ପ୍ରଶଂସକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଲିଗ୍ ଅଭିନବ ତଥା ଉନ୍ନତି ଜାରି ରଖେ, ତାହେଲେ ଏହାର ମିଡିଆ ଅଧିକାର ମୂଲ୍ୟ 50 ବିଲିୟନ ଡଲାର ଅର୍ଥାତ୍ 4.16 ଲକ୍ଷ କୋଟିରେ ପହଞ୍ଚି ପାରିବ। ପରବର୍ତ୍ତୀ 2 ଦଶନ୍ଧି ମଧ୍ୟରେ ଏହା ସମ୍ଭବ ହୋଇପାରିବ ବୋଲି ଅନୁମାନ ଲଗାଯାଉଛି। ବର୍ତ୍ତମାନ 5 ବର୍ଷ ପାଇଁ ଆଇପିଏଲ୍ ମିଡିଆ ରାଇଟ୍ର ଅଧିକାରର ମୂଲ୍ୟ ପ୍ରାୟ 48,000 କୋଟି ଟଙ୍କା, ଯାହାକି 6.2 ବିଲିୟନ ଡଲାର ଅଟେ। ଏହିପରି ମୂଲ୍ୟ ଦୃଷ୍ଟିରୁ ଜାତୀୟ ଫୁଟବଲ ଲିଗ୍ ଅର୍ଥାତ୍ ଏନ୍ଏଫ୍ଏଲ୍ ପରେ ଆଇପିଏଲ୍ ହେଉଛି ଦ୍ୱିତୀୟ ଲିଗ୍। ଗତ ବର୍ଷ ଆମେରିକାର ଏନ୍ଏଫ୍ଏଲ୍ 110 ବିଲିୟନ ଡଲାରରେ 11 ବର୍ଷର ଚୁକ୍ତି ସ୍ୱାକ୍ଷର କରିଛି। ଏଠାରେ ଅନୁଷ୍ଠିତ ହେଉଥିବା ଆରସିବିର ଇନୋଭେସନ ଲ୍ୟାବ୍ର ଲିଡର୍ସ ମିଟ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଧୁମଲ କହିଛନ୍ତି, ଯଦି ଗତ 15 ବର୍ଷ ମଧ୍ୟରେ ଏହା କିପରି ହୋଇଛି ଏବଂ ଭବିଷ୍ୟତରେ ଏହା କିପରି ହେବ ତାହା ମୋତେ ଦେଖିବାକୁ ପଡ଼ିବ, ତାହେଲେ ଆମେ 50 ବିଲିୟନ ଡଲାର ପାଇବୁ। ଅନୁମାନ ଅନୁଯାୟୀ 2023 ଆଇପିଏଲ୍ ପର୍ଯ୍ୟନ୍ତ ଆମେ ଏହି ନମ୍ବରକୁ ଛୁଇଁ ପାରିବୁ। ଆଇପିଏଲ୍ର ପପୁଲାରିଟି କିମ୍ବା ଲୋକପ୍ରିୟତା ବିଷୟରେ ଧୁମଲ କହିଛନ୍ତି, ଆଇପିଏଲ୍ ହେଉଛି ବିଶ୍ୱର ସର୍ବାଧିକ ଦେଖାଯାଉଥିବା କ୍ରିକେଟ୍ ଲିଗ୍। ବ୍ୟକ୍ତିଗତ ଭାବରେ ମୁଁ ଅନୁଭବ କରୁଛି ଯେ ସ୍ୱାଧୀନତା ପରଠାରୁ ମେକ୍ ଇନ୍ ବ୍ରାଣ୍ଡର ଆଇପିଏଲ୍ ହେଉଛି ସର୍ବୋତ୍ତମ ଉଦାହରଣ। ଅଲିମ୍ପିକରେ କ୍ରିକେଟ ଅନ୍ତର୍ଭୁକ୍ତ ହେବାଠାରୁ ଅଧିକ ଲାଭ ଆଶା କରାଯାଏ। ଧୁମଲ ବିସିସିଆଇର କୋଷାଧ୍ୟକ୍ଷ ଅଟନ୍ତି। ମହିଳା ପ୍ରିମିୟର ଲିଗ୍ର ଶୁଭାରମ୍ଭ ଏବଂ 2028ରେ ଲସ୍ ଆଞ୍ଜେଲସରେ ଅଲିମ୍ପିକରେ କ୍ରିକେଟ ଅନ୍ତର୍ଭୁକ୍ତ ହେବାଠାରୁ ଅଧିକ ଆର୍ଥିକ ଲାଭ ଆଶା କରୁଛନ୍ତି ଧୁମଲ। ଧୁମଲ କହିଛନ୍ତି, ଆମକୁ ଅଭିନବ ପ୍ରୟାସ ଜାରି ରଖିବା ଆବଶ୍ୟକ। ପ୍ରଶଂସକଙ୍କ ଅଂଶଗ୍ରହଣ ଦୃଷ୍ଟିରୁ ଆମକୁ ଉନ୍ନତ ପ୍ରଦର୍ଶନ ଜାରି ରଖିବା ଆବଶ୍ୟକ। ମ୍ୟାଚ୍ମାନଙ୍କର ମାନ ଉଚ୍ଚ ରଖିବା ଆବଶ୍ୟକ। ସେ କହିଛନ୍ତି, ବର୍ତ୍ତମାନ କ୍ରିକେଟ ମଧ୍ୟ ଅଲିମ୍ପିକର ଏକ ଅଂଶ ପାଲଟିଛି ଏବଂ ଡବ୍ଲ୍ୟୁପିଏଲ୍ ଦ୍ୱାରା ମହିଳା କ୍ରିକେଟରେ ଏହାକୁ ଏକ ଭିନ୍ନ ସ୍ତରକୁ ନିଆଯାଉଛି। ମୋର ବହୁତ ଆଶା ଅଛି। ଗତ 2 ଦଶନ୍ଧି ମଧ୍ୟରେ ଆଇପିଏଲ୍ ମିଡିଆ ଅଧିକାର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଯାହା 2008ରେ 6000 କୋଟି ଟଙ୍କା ଥିଲା, ବର୍ତ୍ତମାନ ତାହାର ମୂଲ୍ୟ 48,000 କୋଟି ଟଙ୍କା ଅଛି। ଏହା ବିଶ୍ୱର ଅନେକ ବଡ଼ କ୍ରୀଡ଼ା ଲିଗ୍କୁ ପରାସ୍ତ କରୁଛି। ସାଙ୍ଗମାନେ, ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚିତ ଦିଅନ୍ତୁ।